ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ପୁରୁଷ ଓ ମହିଳା ହକି ଟିମ୍କୁ ସ୍ୱାଗତ କରିବା ଲାଗି ଓଡ଼ିଶା ପ୍ରସ୍ତୁତ ହୋଇ ରହିଛି। ଦୁଇ ଦଳକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେବା ଲାଗି ରାଜ୍ୟ ସରକାର ସମସ୍ତ ବନ୍ଦୋବସ୍ତ କରିଛନ୍ତି। ବିମାନ ବନ୍ଦରଠାରୁ ଜାଭିୟର ଛକ ଯାଏ ଖେଳାଳିଙ୍କ ପୋଷ୍ଟର ଲଗାଯାଇଛି। ଖେଳାଳିଙ୍କୁ ଆତିଥ୍ୟ ପ୍ରଦାନ କରିବା ଲାଗି ହୋଟେଲ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଉଭୟ ଟିମ୍ ସକାଳ 11ଟାରେ ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ଦୁଇଟି ସ୍ୱତନ୍ତ୍ର ଭଲଭୋ ବସ୍ରେ କଡ଼ା ସୁରକ୍ଷା ବଳୟରେ ହୋଟେଲ ସାଣ୍ଡି ଟାୱାରକୁ ଅଣାଯିବ। ଅପରାହ୍ନ 5ଟାରେ କଳିଙ୍ଗ ଷ୍ଟାଡିୟମରେ ଫଟୋ ସୁଟ୍ର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 6ଟାରେ ଲୋକସେବା ଭବନର କନଭେନସନରେ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯିବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମରେ ଖେଳାଳିଙ୍କ ସହିତ ରାତ୍ରି ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାଦିଷ୍ଟ ଖାଦ୍ୟର ମେନୁ ପ୍ରସ୍ତୁତ କରାଯାଇଛି। ହୋଟେଲ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଜାଣିବାକୁ ଚାହିଁବୁ, ପୁରୁଷ ଏବଂ ମହିଳା ହକି ଟିମ୍କୁ ସ୍ୱାଗତ ପାଇଁ ଓଡ଼ିଶା ପ୍ରସ୍ତୁତ ଏବଂ ଏ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି? ହୋଟେଲରେ ଖାସ କରି ସ୍ୱାଗତ କରିବା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ରାଜଶ୍ରୀ, ଆପଣ ଜାଣିଥିବେ ଭାରତୀୟ ହକି ଦଳର ଦ୍ୱିତୀୟ ଘର ବା ସେକେଣ୍ଡ ହୋମ୍ ହେଉଛି ଓଡ଼ିଶା। ଯେତେବେଳେ ଓଡ଼ିଶାକୁ ତାର ଛୁଆମାନେ, ଅର୍ଥାତ୍ ନିଜ ଘରକୁ ଯେଉଁ ଛୁଆ ଫେରୁଛି, ବାହାରକୁ ଯାଇକି ଯେଉଁ ପ୍ରଦର୍ଶନ କରିଛନ୍ତି, ଟୋକିଓ ଅଲିମ୍ପିକ୍ସରେ ପୁରୁଷ ଦଳ 41 ବର୍ଷ ପରେ ବ୍ରୋଞ୍ଜ ପଦକ ଜିତିଛନ୍ତି ଏବଂ ମହିଳା ଦଳ ପ୍ରଥମ ଥର ପାଇଁ ଅଲିମ୍ପିକ୍ ଇତିହାସରେ ସେମିଫାଇନାଲ୍ ଖେଳିଛନ୍ତି। ଯେହେତୁ ଓଡ଼ିଶା ହେଉଛି ତାଙ୍କର ଦ୍ୱିତୀୟ ଘର, ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଆପଣ ଯାହା ସୂଚନା ଦେଉଥିଲେ, ଗତକାଲି ସକାଳ 11ଟା ବେଳେ ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପହଞ୍ଚିବା ପରେ ଦୁଇଟି ଭଲଭୋ ବସ୍ରେ, ସ୍ୱତନ୍ତ୍ର ବସ୍ରେ ସ୍ୱତନ୍ତ୍ର ପୋଲିସ କାରକେଡ୍ କରିକି କଡ଼ା ସୁରକ୍ଷା ବଳୟ ଭିତରେ ଆସିକି ଏଇ ହୋଟେଲରେ ପହଞ୍ଚିବ। ଏବଂ ପହଞ୍ଚିବା ପରେ ଏଇ ହୋଟେଲ ପକ୍ଷରୁ ଆପଣ ଦେଖିପାରୁଛନ୍ତି, ମୁଁ ଏବେ ବର୍ତ୍ତମାନ ସେ ହୋଟେଲ ପରିସରରେ ରହିଛି। ହୋଟେଲ ଆତିଥ୍ୟ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହେଉଛି। ଏଇଠି ଚାଲିଛି, ମୋର ସହଯୋଗୀ ଅଶୋକ ଆପଣଙ୍କୁ ଦେଖାଉଛନ୍ତି ସିଧାସଳଖ। ଯେଉଁମାନେ ଆତିଥ୍ୟ ପ୍ରଦାନ କରିବାରେ, ଯେଉଁମାନେ ସେବା ଯୋଗାଇବାରେ ଯେଉଁ ହୋଟେଲର କର୍ମକର୍ତ୍ତା ବା କର୍ମଚାରୀମାନେ ରହିବେ, ସେମାନଙ୍କର ଏଇଠି ବର୍ତ୍ତମାନ RTPCR test ଚାଲିଛି। RTPCR test କରାଯିବ। ତା ସହିତ ଖେଳାଳିମାନେ ଯେତେବେଳେ ମଧ୍ୟ ପହଞ୍ଚିବେ, ସେମାନଙ୍କର ସମସ୍ତ ଲଗେଜକୁ ମଧ୍ୟ ଏଠି ସାନିଟାଇଜ୍ କରାଯିବ। ସେ ରୁମ୍କୁ ଯିବେ, ରୁମ୍କୁ ପ୍ରବେଶ କରିବା ପୂର୍ବରୁ ସେମାନଙ୍କର ମଧ୍ୟ RTPCR test କରାଯିବ ବୋଲି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏପଟେ ଦେଖିପାରୁଥିବେ, ହୋଟେଲରେ ଏଇ ଯେଉଁ ଖେଳାଳିମାନେ ଯେତେବେଳେ ପହଞ୍ଚିବେ, ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ହୋଟେଲକୁ ଗୋଟେ ରାଜକୀୟ ଢଙ୍ଗରେ ପ୍ରସ୍ତୁତ କରାଯାଇଛି, ଯେଉଁ ଯେତେବେଳେ ଖେଳାଳିମାନେ ପହଞ୍ଚିବେ ଓଡ଼ିଶା ପାରମ୍ପରିକ ଢଙ୍ଗରେ। ଆପଣ ଜାଣିଥିବେ, ଭାରତୀୟ ହକି ଦଳ ଓଡ଼ିଶା ସହିତ ପାଖାପାଖି 2013 ମସିହାରୁ ଏଇଠି ଜଡ଼ିତ ହୋଇଛି। ଏଇ ହୋଟେଲରେ ରହି ଆସିଛି 2013 ମସିହାର ଭାରତୀୟ ହକି ଦଳ। ତ ନିଶ୍ଚିତ ଭାବରେ ଏଠାରେ ଭାରତୀୟ ହକି ଖେଳାଳିମାନଙ୍କୁ ଆତିଥ୍ୟ ପ୍ରଦାନ କରିବାରେ କୌଣସି ହୋଟେଲ କର୍ମକର୍ତ୍ତାଙ୍କୁ କୁହନ୍ତୁ ବା କର୍ମଚାରୀଙ୍କୁ କୁହନ୍ତୁ, କୌଣସି ଅସୁବିଧା ହେବ ନାହିଁ। ତ ହୋଟେଲ ପକ୍ଷରୁ କ'ଣ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କ'ଣ ମେନୁ ରହିଛି ଏବଂ ସେମାନଙ୍କୁ କିଭଳି ଉଚ୍ଛ୍ୱସିତ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ହୋଟେଲର କର୍ମକର୍ତ୍ତା ଅଛନ୍ତି ଏବଂ ସେଫ୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆସନ୍ତାକାଲି ତାର ଦ୍ୱିତୀୟ ଘର ଭାରତୀୟ ହକି ଦଳ ନିଜ ଘରକୁ ଫେରୁଛି। ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ନେଇକି ପୁରୁଷ ଦଳ ଫେରୁଛି ଏବଂ ମହିଳା ଦଳ ମଧ୍ୟ ଫେରୁଛନ୍ତି। କିଭଳି ଭାବରେ ହୋଟେଲରେ ଆତିଥ୍ୟ ପ୍ରଦାନ କରିବା ପାଇଁ ପ୍ରସ୍ତୁତ କରାଯାଇଛି?
ଆଜ୍ଞା, କାଲି ତାଙ୍କର welcome ହେଉଛି ଆମ ମେନ୍ ଗେଟ୍ରୁ। ତାଙ୍କର ବସ୍ ଆସିଲା ବେଳେ ତାଙ୍କ ପଛ ପଛରେ ଆମର ପଞ୍ଜାବୀ ଢୋଲକି ବାଲା ଆସିବେ, ବାଜା ସହିତ ତାଙ୍କୁ ସ୍ୱାଗତ କରାଯିବ। ମେନ୍ ଗେଟ୍ରେ ତାଙ୍କୁ ଫୁଲମାଳ ଦେଇକି ଅଭ୍ୟର୍ଥନା କରାଯିବ। ତାପରେ ସିଏ ଏଠି ଅଭ୍ୟର୍ଥନା ପାଇସାରିଲା ପରେ ତାଙ୍କୁ ପଠାଯିବ RTPCR test କରିବା ପାଇଁ। RTPCR test କରି ସେ ରୁମ୍କୁ ପଳେଇବେ। ରୁମ୍ରେ ରେଷ୍ଟ ନେଇକି ତାପରେ ଆସିବେ ଏଠି ମେନ୍ ଡାଇନିଂ।
ତ ମେନୁ କ'ଣ ପ୍ରସ୍ତୁତ ରହିଛି ସେ ସମ୍ପର୍କରେ ସେଫ୍ ଅଛନ୍ତି, କହିବେ କ'ଣ କ'ଣ ମେନୁ ରଖୁଛନ୍ତି?
ମେନୁ ଆମର ବ୍ରେକଫାଷ୍ଟ ଅଛି, ଲଞ୍ଚ ଅଛି। କାଲି ତ ଯେମିତି ଆସିବେ ଫାଷ୍ଟ ଲଞ୍ଚ କରିବେ, ପରଦିନ ବ୍ରେକଫାଷ୍ଟ କରିଯିବେ। ତ ଲଞ୍ଚ ଆମର ମେନୁ ରହୁଛି, ଷ୍ଟାର୍ଟର କିଛି ରହିବ, ଭେଜ୍ରେ ନନ୍ ଭେଜ୍ରେ ଷ୍ଟାର୍ଟର ରହିବ, ମେନ୍ କୋର୍ସ ବି ରହିବ, ଭେଜ୍ ନନ୍ ଭେଜ୍ ରହିବ। ଯେ ଲସୁନି କବାବ ରହିବ, ତାପରେ ବରା କବାବ ରହିବ, ତନ୍ଦୁର ଚିକେନ୍ ରହିବ, ସିଜନ।
ଓକେ ନିରଞ୍ଜନ, ଏତେ ସବୁ ସ୍ୱାଦିଷ୍ଟ ଖାଦ୍ୟ ପ୍ରଣାଳୀର ବ୍ୟବସ୍ଥା ମଧ୍ୟ କରାଯାଇଛି ଅଲିମ୍ପିକ୍ସରେ ଖେଳିଥିବା ଖେଳାଳିଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ। ପୁରୁଷ ମହିଳା ହକି ଟିମ୍କୁ ସ୍ୱାଗତ କରାଯିବ ଏବଂ ସେଇଥିପାଇଁ ସମସ୍ତ ପ୍ରସ୍ତୁତି ହୋଟେଲରେ ସରିସାରିଛି। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ସହିତ ରାତ୍ରି ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି।